ପିଲାମାନେ, ଆଜି ଆମେ ଆଲୋଚନା କରିବା ଇତିହାସ ବହିର ଜୀବନ ଧାରଣ ପ୍ରଣାଳୀ। ଆର୍ଯ୍ୟ ଦଳ ଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। କୃଷି ସହିତ ସେମାନେ ପଶୁପାଳନ କରୁଥିଲେ। ତା ସହିତ ଗାଈକୁ ସମ୍ପତ୍ତି ବୋଲି ବିବେଚନା କରୁଥିଲେ। ସେହି ସମୟରେ ଘୋଷ, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ। ସେହି ସମୟରେ ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଶାସକ ଶ୍ରେଣୀରେ ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ପୁରୋହିତ ଥିଲେ। ତୃତୀୟ ଶ୍ରେଣୀରେ ସାଧାରଣ ଲୋକ ଥିଲେ। ଋଗ୍ବେଦୀୟ ସମୟର ଶେଷ ଭାଗ ବେଳକୁ ସମାଜକୁ ଚାରି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣ ଧର୍ମ କାର୍ଯ୍ୟ ପାଇଁ ଏହିପରି ଭାବରେ ବିଭକ୍ତ କରାଯାଇଥିଲା। ସେମାନଙ୍କର ଖାଦ୍ୟ ଥିଲା, ସେମାନେ ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ବହୁତ ବେଶୀ ପରିମାଣରେ ବ୍ୟବହୃତ କରୁଥିଲେ। ଦୁଗ୍ଧ ଜାତୀୟ ଖାଦ୍ୟ ସେମାନେ ଖାଉଥିଲେ। ଡାଲି ଜାତୀୟ ପନିପରିବା, ମାଂସ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଗହମ ଓ ଯଅ ଥିଲା ସେମାନଙ୍କର ପ୍ରଧାନ ଖାଦ୍ୟ। ସେମାନେ ଯଜ୍ଞ ଅନୁଷ୍ଠାନର ଆୟୋଜନ କରୁଥିଲେ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ଅନୁଷ୍ଠାନର ଆୟୋଜନ କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ସେମାନେ ପୂଜା କରୁଥିଲେ। ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଦେବତାମାନଙ୍କୁ ପୂଜା କରୁଥିଲେ। ପଞ୍ଜାବ ଅଞ୍ଚଳର ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳର ଗଙ୍ଗା ନଦୀ ଅବବାହିକାର ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ସ୍ଥାନଟି ହେଲା ଇନାମ ଗାଁ। ଇନାମ ଗାଁଠାରେ ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା 1500ରୁ 600 ପର୍ଯ୍ୟନ୍ତ, ଅର୍ଥାତ୍ 900 ବର୍ଷ ଧରି ଚାଲିଥିଲା। ଅଣ୍ଡାକୃତି ବା ଦୀର୍ଘାକୃତି ଚୁଲି ଭାବରେ ସେମାନେ ବ୍ୟବହାର କରୁଥିଲେ। ଘର ଭିତରେ ବାହାରେ ବିଭିନ୍ନ ପ୍ରକାର ଚୁଲି ଥିଲା। ପଥର ନିର୍ମିତ ହାତ ହତିଆର ସେମାନେ ବାହାର କରୁଥିଲେ। ସେମାନେ ଚମଡ଼ାକୁ ବାହାର କରିବା, ଖଣ୍ଡ ଖଣ୍ଡ କରିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ତମ୍ବାରେ ତିଆରି ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ସେଠାରୁ ଚିମୁଟା, ବନଶୀ, କଣ୍ଟା, ତୀରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମଧ୍ୟ ଆବିଷ୍କାର କରାଯାଇଛି। ବାଦାମୀ ଲାଲ ରଙ୍ଗର ମାଟି ପାତ୍ର, ହାତୀଦାନ୍ତ, ଶାମୁକାର ମାଳିମାନେ ମଧ୍ୟ ସେଇଠାରୁ ସ୍ଥାନରୁ ମିଳିଅଛି।